ସ୍ଥଗିତ ରହିଲା ଦଶମ ଓ ଦ୍ୱାଦଶ ପରୀକ୍ଷା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସବୁ ବୋର୍ଡ ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା ସୋମବାରଠାରୁ ବନ୍ଦ ହେବ ସବୁ ସ୍କୁଲ ହଷ୍ଟେଲ। ଜୁନ୍ 17ରୁ 24 ତାରିଖ ମଧ୍ୟରେ ହେବ ଓଜେଇଇ ପରୀକ୍ଷା। ଏପ୍ରିଲ 14ରୁ ଆରମ୍ଭ ହୋଇଛି ଆବେଦନ। ମେ 15 ପର୍ଯ୍ୟନ୍ତ ଓଜେଇଇ ୱେବସାଇଟ୍ରେ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଦେଶରେ ଦୈନିକ କରୋନା ସଂକ୍ରମଣ 2 ଲକ୍ଷ ପାର। ରୋଗୀଙ୍କ ଶରୀରରେ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ପାଇଁ 10ଟି ରାଜ୍ୟରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳରେ କଙ୍ଗାରୁ କୋର୍ଟ। ଚିକିଟାମାଟିଆ ଗାଁରେ ପାଣି ମେସିନ୍ ଚୋରି ଅଭିଯୋଗରେ 3 ଜଣଙ୍କୁ ଗଛରେ ବାନ୍ଧିଲେ ଗାଁ ଲୋକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅନଲାଇନ୍ ପାଠପଢ଼ା ସହ ଅନଲାଇନ୍ରେ ପରୀକ୍ଷା କରିବା ଦାବି। ଆନ୍ଦୋଳନକୁ ଓହ୍ଲାଇଲେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଏପଟେ ଭୁବନେଶ୍ୱର ବିଜେପି କଲେଜ ଛାତ୍ରଛାତ୍ରୀଙ୍କ ଧାରଣା। ନୂଆ ତାରିଖରେ ହେବ ପିପିଲି ଉପନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ନୂଆ ପ୍ରାର୍ଥୀ ଦେବାକୁ କେବଳ କଂଗ୍ରେସ ଦଳକୁ ମିଳିବ ସୁଯୋଗ। ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଉପନିର୍ବାଚନ ସ୍ଥଗିତ। କେନ୍ଦୁଝର ତେଲକୋଇର ଚର୍ଚ୍ଚିତ ବାରହା ଢୁର 3 ଦିନ ହେଲା ନିଖୋଜ। ବିମଳା ଫରେଷ୍ଟରକୁ ଜଣାଇଲେ ବାରହାକୁ ରଖିଥିବା ପରିବାର ଲୋକେ। ସୋମବାରଠାରୁ ଜଙ୍ଗଲକୁ ଯାଇ ଆଉ ଫେରିନାହିଁ ଢୁର। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ବାଲେଶ୍ୱର ମାର୍କୋଣା ଷ୍ଟେସନ ନିକଟରେ ଡି6 ବଗିରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଅନୁଭବଙ୍କ ବିରୋଧରେ ବର୍ଷା ଦାୟର କରିଥିବା ଘରୋଇ ହିଂସା ମାମଲା। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଜିଲ୍ଲା କୋର୍ଟଙ୍କର ଦ୍ୱାରସ୍ଥ ହେଲେ ଅନୁଭବ ମହାନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗକୁ ବଡ଼ ସଫଳତା। ବାରହା ଶିକାର ଅଭିଯୋଗରେ ସରଧାପୁର ଗାଁର 4 ଗିରଫ, ବାରହା ଜବତ। ପ୍ରଧାନୀ ପିଆର୍ଏଫ୍ ଜଙ୍ଗଲରେ ଶିକାର ବେଳେ ଧରିଲେ ବନ କର୍ମଚାରୀ।